ଭୁବନେଶ୍ୱର କିସ୍ ରୋଡ଼ କଳିଙ୍ଗ ଦୁର୍ଗାପୂଜା କମିଟିର ସାମ୍ବାଦିକ ସମ୍ମିଳନୀ। ଅନୁଷ୍ଠାନର ସଭାପତି ତପନ କୁମାର ଚକ୍ରବର୍ତ୍ତୀଙ୍କ ନେତୃତ୍ୱ ଓ କର୍ମକର୍ତ୍ତାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ଚଳିତ ବର୍ଷ ପୂଜା ପାଳନ ନେଇ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଡିଜେ ବାଣ ବନ୍ଦ ରହିବ। ଟ୍ରାଫିକ୍ ସମସ୍ୟା, ଚୋରି ରୋକିବାକୁ ମଣ୍ଡପ ଏବଂ ଆଖପାଖରେ ସିସିଟିଭି ଲଗାଯିବ। 100 ଜଣ ଭଲ୍ୟୁଣ୍ଟରଙ୍କ ସହ ପୋଲିସ କର୍ମୀ ମଧ୍ୟ ନିୟୋଜିତ ରହିବେ। ନାମୀ ଦାମୀ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଚଳିତ ବର୍ଷ ଆମେ ବିଶେଷ କରି ଧ୍ୟାନ ଦେଇଛୁ କିଭଳି ଭାବରେ ଏହି ଅଞ୍ଚଳର ଶ୍ରଦ୍ଧାଳୁ ଆସି ମାଆଙ୍କର ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମର 4 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମର ଦଶମୀ ଦିନ ରାବଣ ପୋଡ଼ି ବ୍ୟବସ୍ଥା ରହିଛି ଏବଂ ସୁଉଚ୍ଚ ତୋରଣ ମଧ୍ୟ କରାଯାଇଛି, ମୀନା ବଜାର କରାଯାଇଛି ଏବଂ ବିଭିନ୍ନ ପ୍ରକାର ଲାଇଟ୍ର ସାଜସଜ୍ଜା ମଧ୍ୟ କରାଯାଇଛି। ଆମେ ସବୁ ପ୍ରକାର ଗାଇଡ଼ଲାଇନ୍ କି ସରକାରଙ୍କର ମାନି ତ କାର୍ଯ୍ୟକ୍ରମ କରୁଛୁ।
ଏଇ ବର୍ଷ ଦ୍ୱିତୀୟ ବର୍ଷ ଦୁର୍ଗାପୂଜା ଆମର। ପ୍ରଥମ ବର୍ଷ 2023ରେ ଆରମ୍ଭ କରିଥିଲୁ, ଏଇଟା 2000 ଦ୍ୱିତୀୟ ବର୍ଷ। ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ସାଜିଛି ତୋରଣ ଆମର, ଯେଉଁଟାକୁ ଯାହାର ଉଚ୍ଚତା 75 ଫୁଟର ଉଚ୍ଚତା କରାଯାଇଛି ଏବଂ ତା'ର ୱାଇଡ଼୍ ଅଛି 90 ଫୁଟ, ମାନେ ଚଉଡ଼ାରେ 75 ଫୁଟ ଉଚ୍ଚତା କରାଯାଇଛି। ଏବଂ ତା'ର ଆଭ୍ୟନ୍ତରୀଣ ଭିତର ଦୃଶ୍ୟ ପୁରା ପ୍ଲାଏ ସହ କାଠର କମକୁଟ ବହୁତ କାମ ମାନେ କାର୍ଯ୍ୟ କରିଛି, ଯେଉଁଟା ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଆମେ ମୀନା ବଜାର ଦୋଳି, ରାମ ମାନେ ନୌକା ପଡ଼ିଛି, ରାମଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଛୋଟ ଷ୍ଟଲ୍ ବହୁତ ଲାଗୁଛି।